ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଜି ହେଇଗଲାନ ଶୁକ୍ରବାର, ତାରିଖ 28। ତ ଆମେ ଫେର୍ କେନକେ ବାହାରିଲୁ ଆଉ କାହାର କାଣା ହେଲା ସବୁକିଛି ଜାନବାର୍ ଲାଗି ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାଉନ୍। ଏତ୍କି କମ୍ ଏଜ୍ରେ ତାକର୍ ଏନ୍ତା ହେବା ବୋଲି ଆମେ କେହି ନାଇଁ ଭାବି। ହେଲେ 2-3 ବରଷ ହେଇଗଲାନ, ତାକର୍ କଣ୍ଡିସନ୍ ବି ଭଲ୍ ନାଇଁ ରହୁଥାଇ। ତ କେତେବେଲେ କାହାର କାଣା ହେବା ହେଟା ତ ଆମେ କହି ନାଇଁ ପାରୁ। ବାକି 5-6 ବରଷ ହଉଛେ, ତିନି ତିନିଟା ତାକର୍ ଘରେ ଏନ୍ତା ହେଇସାରିଲାନ। ତ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ କାହାକେ, ଯାହାକେ ହେଲେ ବି ଶୁନଲେ ଖରାପ ଲାଗ୍ବା। କାଁ କରି କହିଲେ କମ୍ ଏଜ୍ ସମକିରର୍ ଥିଲା, ଏଜ୍ ବି ନାଇଁ ହେଇଥାଇ ତାଲି ସେ ମାମୁଁ ଘରର୍ କି ଦାଦାମାନଙ୍କର୍ ବି। ତ ଫିର୍ ଚାଲୁନ୍, ଭିଡ଼ିଓଟା ଦେଖୁଥାଉନ୍, ଜାନିପାରବେ କାହାର କାଣା ହେଇଛେ, ଆମେ କେନକେ ଯାଉଛୁଁ ସବୁ କିଛି। ଆଉ ଇଟା ଫେର୍ ଆମେ ଗଲା ବେଲକେ ଟିକେ ଦୁକାନେ ଅଟକିଲୁ। ଆଉ ଯେନ୍କେ ଗଲେ ବି ଟିକେ ମୁଇଁ ଅଟକିସି ଟାଇମ୍ ଥିଲେ। ତ ଏଇଟା ନିନି ହାଏ କହିଲେ ଆଉ କାଣା ଗୋଟେ କହୁଥିଲେ, ତ ଲୁକିଦେଲେ। ଆଉ ଏଇଟା ଫେର୍ ଆମେ ଯାଉଛୁ, ଆଜ୍ଞା ଆଉ ମୁଇଁ, ଆଉ ବାବୁମାନେ ଯାଇଛନ୍ ସ୍କୁଲ। ଆଉ ମୋର୍ ବହେନ୍ ଘରେ ବି ସିଆଡ଼ୁ ଆସୁଛନ୍, ମୋର୍ ମାମୁଁ ଘରେ ବି, ଆଉ ଆମର୍ ଘର ଲୋକେ ବି ଆସୁଛନ୍ ସମସ୍ତେ। ମୋର୍ ମା ନାଇଁ ଆସବାର୍। ଆମେ ପହଞ୍ଚିଗଲୁ ଏଇଟା ପଥର୍ଲା। ଆଉ ପଥର୍ଲା ମୋର୍ ବୋହୂର ମା ଘରେ। ତ ତାକର୍ ଦାଦା ଯେନ୍ ଖରାପ ହେଇଯାଇଥିଲେ, ଆଜି 11 ଦିନ ହଉ। ତ ଆମେ ଏଟା ପହଞ୍ଚିଲୁ। ଆଗେ ଆଗେ ଯାଉଛନ୍ ପହଣ୍ଡିର। ମୋର୍ ସାନ ଭାଇ ସାଙ୍ଗେ କି ମୋର୍ କାକାର ଝିଅ ମୋର୍ ଭଉଣୀ ସାଙ୍ଗେ ପଢ଼ୁଥିଲେ ବୋଧହୁଏ। ଆଉ ତାକର୍ ଦାଦା ମୋର୍ ସାଙ୍ଗେ ପଢ଼ୁଥିଲେ ବଡ଼ବାମନି ହାଇସ୍କୁଲରେ। ତ ଏଇଟା ଭେଟ୍ ଯେତେବେଲେ ପଡ଼ିଗଲୁ, ଫେର୍ ଟିକେ କଥା ହେଲୁ। ଆଉ ଏନ୍ତା ଟାଇମ୍କେ ତ କଥାବାର୍ତ୍ତା ଲାଗି ନାଇଁ ବି ହୁଏ। ଆଉ ଆଗରୁ ବି ତାକର୍ ସାଙ୍ଗେ ଭେଟ୍ ପଡ଼ିଥିଲି, ତ ଚିହ୍ନିଛନ୍। ଆଉ ଗାଁ ତ ବି ପାଖେ ପାଖେ ଅଛି ଆମର୍ ଗାଁ ଆଉ ତାକର୍ ଗାଁ, କଣ୍ଟାପାଲି ଆଉ ଖଲିଆପାଲି। ତ ଆଗରୁ ବି ରିଲେସନ୍ ଅଛେ ତାକର୍ ଘରର୍ ଆଉ ଆମର୍ ଘରର୍। ଆଉ ଏନ୍ତା ତ ହେସି। ଦେଖୁନ୍, ଏଇଟା ଫେର୍ ଯିଏ ଯିଏ ଆସିଛନ୍ ସମକିର ସାଙ୍ଗେ, ଯାହାକି ଚିହ୍ନିଥିମା, ଚିହ୍ନାର୍ ଜନାର୍ ହେଇଥିମା ବେଲେ ଭେଟ୍ ଘାଟ୍ ଫେର୍ ପଡ଼୍ମା ଟିକେ ଟିକେ। ବେଶୀ କଥାବାର୍ତ୍ତା ବି ହେଇ ନାଇଁ ହୁଏ ଏନ୍ତା ଜାଗାନୁ। ଆଉ ଏଟା ସାନ ବାବୁ ଏ। ଆଉ ଏଟା ବଡ଼ ବାବୁ। ଦେଖୁନ୍, ସାନ ବାବୁ ବଡ଼ ଦିଶୁଛେ, ହେଲେ ବଡ଼ ବାବୁ ସାନ ଦିଶୁଛେ। ଆଉ ଦୁଇ ଜଣ ଏତ୍କି ଛୋଟ୍ ଅଛନ୍, ଖାଲି ବଢ଼ି ଯାଇଛନ୍ ନ, ଆଉ ଏଜ୍ ବି ହେତ୍କି ନି ହେବାର୍ ତାଲି ଯେନ୍ଟାକି ଘର୍ ସମ୍ଭାଲି ପାରବେ। ଆଉ ବହୁତ ଖରାପ ଲାଗୁଛେ, କାଁ କରି କହିଲେ ବଡ଼ ଜଣେ ଥିଲେ ଅଲଗା ହେସି ଯେନ୍ତା ହେଲେ ବି। ଆଉ ଛଅ ଛଅଟା ଛୁଆ ଯେନ୍ତା ହେଲେ ବି ବାପ୍ ଛଣ୍ଡ ହେଇଗଲେ। ଆଉ ବଡ଼ ଘରର୍ ବାବୁ ଦୁଇଟା, ନିନିଟେ, ସାନ ଘରର୍ ନିନି ଦୁଇଟା, ବାବୁଟେ। ଆଉ ଯାହା ହେଲେ ବି ଜଣେ ଅଛନ୍ ବାଗିର୍ ଲାଗୁଥିଲା ଆମକୁ। ତ ଦାଦା ଯେତେବେଲେ ପଲେଇଗଲେ, ଆଉ କିଏ ନାଇଁ ଘର୍ ସମ୍ଭାଲବାର୍ କେ, ଛୁଆମାନେ ବାପ୍ ଛଣ୍ଡ ହେଇଗଲେ ବାଗିର୍ ଲାଗୁଛେ। ଆଉ ସମସ୍ତେ ପୁରା କାନ୍ଦି ପକଉଛନ୍ ଯାହାକି ଦେଖିବେ।
ଆଉ ମତେ ବି ତ ଯେନୁ ଦାଦା ଘରର୍ ଫଟୋ ଦେଖିଦେଲି ଆଉ ସେଠାନେ ଛିଡ଼ା ହେଇଥିଲି, ମତେ ପୁରା କାନ୍ଦି ଲାଗ୍ଲା। ଏତ୍କି ମନ୍ ଦୁଃଖ ଲାଗ୍ଲା ଯେ ମୁଇଁ ସେଠାନେ ଆଉ ନାଇଁ ରହିପାରିଲି ଆଉ ଭିତରକେ ଗଲି ଆଉ ଏକ୍ଲା ପହଞ୍ଚିଗଲି ଆଗ୍କେ। ତ ଘରେ ବି ମୁଇଁ ଯାଇକି ଭେଟ୍ ପଡ଼ି ନାଇଁ ପାରିଲି, ଟିକେ ଠିଆ ହେଇ ବାରଣ୍ଡାରେ ଆଉ ତାର୍ ପରେ ଯାଇ ଯାଇଛେଁ। ଆଉ କେତେ ଟାଇମ୍ ପରେ ମୋର୍ ବହେନ୍ ଘରେ ଫେର୍ ଆସିଲେ। ଆଉ ମୋର୍ ବୋହୂ ଆଉ ସେ ନାନୀମାନେ ଆରୁ ନାନା କରି ସମସ୍ତେ କନ୍ଦା ବୋବା କରୁଥିଲେ। ତ କାହାକେ ଗୁଟେ ପଚରାଲି, ମୋର୍ ବୋହୂ କେନ ଅଛନ୍ କହିକିରି, ଆଉ ଫେର୍ ମୁଇଁ ପାଖ୍କେ ଗଲି ଆଉ କିଏ କେନ୍ଟା ମୁଇଁ ଚିହ୍ନି ବି ନାଇଁ ପାରୁଥି। ଆଉ କନ୍ଦା ବୋବା କଲା ଟାଇମ୍କେ ନାଇଁ ବି ଜାନି ହୁଏ, ସମସ୍ତଙ୍କୁ ଚିହ୍ନି ବି ନାଇଁ ହୁଏ। ଆଉ ଏଇଟା ସମସ୍ତେ ଫେର୍ ଆସିକି ଭେଟ୍ ଘାଟ ପଡ଼ିକି ଯାଉଛନ୍। ଆଉ କନ୍ଦା ବୋବା ତ ସମସ୍ତେ କରୁଛନ୍, ଭଲ୍ ବିଲକୁଲ୍ ନାଇଁ ଲାଗେ। ଏଇଟା ମୋର୍ ବହେନ୍ ଘରେ ମୋର୍ ଭାଇବର୍ ମା ଆଉ ମୋର୍ କାକୀମାନେ ଆଉ ମୋର୍ ବୋହୂ ଗୁଟେ କରି ଆସିଛନ୍। ମୋର୍ ନାନୀ ନାଇଁ ଆସି, ମୋର୍ ଭେନେଇ ଆସିଥିଲେ, ହେଲେ ମୁଇଁ ଭେଟ୍ ନାଇଁ ପଡ଼ିନ।
ତମେ ଇହାଦେ ଗାଡ଼ି ନଉଥିଲ?
ଆମେ ଆଗରୁ ଆଇଲୁନ, 11:30 ବଜେ ଆଇଲୁନ। ଆଉ ଏନିନି ଯେନ୍ ଜୁହାର କଲା, ଏଇଟା ଖଏରଝିଟକିର ଏ, ମୋ ନାନୀର ଝିଆରୀଟେ ମାନପୁରରେ ଖଟୁଛେ। ତ ଏଇଟା ମତେ ପଚରୁଥିଲା, ଇହାଦେ ଆସୁଥିଲ କେଁ ବୋଲି। ଆମର୍ ଘରର୍ ଲୁକେ ନାଇଁ ଆସିଥି, ଆମେ ପହଞ୍ଚି ଯାଇଥିଲୁ ନ ସେଠାନ୍କେ। ଆଉ ଏଇଟା ମୋର୍ କାକିଟା ଜୁହାର କରୁଛନ୍। ଆଉ ସବୁ ତ କାକିମାନେ ହିଁ ଆସିଥିଲେ, ଆଉ ମୋର୍ ବୋହୂ ଗୁଟେ ଆଉ ମୋର୍ ଡେଢ଼ ଶାଶ୍ ଗୁଟେ। ଏନ୍ତା ତ ହେସି, ସମକେରର୍ ସାଙ୍ଗେ ଟିକେ ଜୁହାର ଭେଟ୍ ହେତ୍କି ନ, ଆଉ ବେଶୀ ତ କଥାବାର୍ତ୍ତା ଲାଗି ନାଇଁ ହୁଏ ବି। ଆଉ ସମସ୍ତେ ଆସୁଥିଲେ ତାକର୍ ଘରକେ, ଲେଡ଼ିସ୍ ମାନେ ବହୁତଟେ ଥିଲେ, ତ କନ୍ଦା ବୁଆ ସେମାନେ କରୁଥିଲେ। ଆଉ କାଣା ହେଲେ କି କଥା ହେଇ ହେବା। ଆଉ ଯେନ୍କି ଦେଖିବେ ସବୁଆଡ଼େ ପୁରା ପେକ୍ ଲେଡ଼ିସ୍ ମାନେ ଥିଲେ। ତାହେଲେ ନାଇଁ ଆସ୍ବେ, ଏତ୍କି କମ୍ ଏଜ୍ରେ ଯଦି ଜଣେ ଖରାପ୍ ହେଇଯାଇଛେ, ସମକୁ ମନ୍ ଖରାପ୍ ଲାଗ୍ସି ଶୁନିକରି ବି। ଆଉ ଏନ୍ତା ଟାଇମ୍କେ ନାଇଁ ଗଲେ ବାକି ଟାଇମ୍କେ ଗଲେ ବି ଭଲ୍ ନାଇଁ ଲାଗେ। ଆଉ ମୁଇଁ ତ ବାବୁର୍ ବିହା ଟାଇମ୍କେ ବି ଯାଇ ନାଇଁ ପାର୍ଲି, ମୋର୍ ଦେହ ଭଲ୍ ନାଇଁ ଥାଇ। ତ ଇ ଟାଇମ୍ରେ ଯେନ୍ତା ହେଲେ ବି ମୁଇଁ ଯିମି କହେଲି ଆଉ ଯାଇଥିଲି। ଏଇଟା ଫେର୍ ଆମର୍ ନିନି ମୋର୍ ବହେନି ନ ପାଇଛେ, ଦେଖୁନ୍ ତାର୍ ସାନ୍ ଝିନ୍। ଆଉ ସେ କିନି ଚିହ୍ନୁଥିଲା, ହେଲେ କାହାରି ନିକେ ନାଇଁ ଆଉଥି, ସମସ୍ତଙ୍କୁ ଖାଲି ଆକା ବାକା ଦେଖୁଥିଲା। ଆଉ ତାର୍ ବଡ଼ମା କାନ୍ଦୁଥିଲେ, କାନ୍ଦୁଥିଲା ଘରେ ବି ବାପା କହୁଥିଲେ। ଆଉ ଏଇଟା ମୋର୍ ଭାଇ ବୟ, ଆମର୍ ରଶ୍ମିତା। ସମସ୍ତେ ଏଇଟା ଖାଇ ଯାଉଛନ୍ ଆଉ ମତେ ବି ଡାକୁଥିଲେ, ହେଲେ ମୁଇଁ ଘରକେ ଯିମୁନ, ଲେଟ୍ ହେବା, ବାବୁମାନଙ୍କୁ ଆନବାର୍ ଅଛି କହୁଥିଲି। ବାପା ଘର୍ ସାଙ୍ଗେ ଭେଟ୍ ନାଇଁ ପଡ଼ିଥାଇ, ତ ଏଇଟା ଫେର୍ ଦୁଇ ବହନୀ ଯାଇକି ବାପା ସାଙ୍ଗେ ଭେଟ୍ ପଡ଼ୁଛୁଁ। ଏଟା ମୋର୍ ବାପା। ଦେହ ଭଲ୍ ନାଇଁ ଥାଇ, ତ ସେଥିଲାଗି ବାପା ଏଟା ମତେ ବି ଆସିଛି କେଁ କହୁଥିଲେ ଆଉ ଖୁସ୍ ହେଇଗଲେ। ଆଉ କେନ୍ସିନିକେ ଯାଇ ବି ନାଇଁ ହେବାର୍, ଆଉ ଦେହ ଭଲ୍ ନାଇଁ ରହେବାର୍, ତ ଆସ୍ କହିଥିସନ୍ ଆସ୍ବା ବୋଲି। ଆଉ ଦେହ ଭଲ୍ ଥିଲେ କେନ୍କେ ଯାଏସିଁ, ଆଉ କେନ୍ ଯଦି ଦେହ ଭଲ୍ ନାଇଁ ଥିବା ତ ଯାଇ ନାଇଁ ବି ପାରେ। ଏଇଟା ମୋର୍ ବୋହୂ ଆନ୍ ଫେର୍ ଘରକେ ଡାକି ନେଲେ, ବସ୍ବ ଚାଲ କହିକିରି। ଆଉ ଏଇ ରୁମ୍ରେ କିନି ଦାଦା ରହୁଥିଲେ, ଶୋଉଥିଲେ। ତାକର୍ ବହୁଟେ କାକାର ବହ ପଚରଉଛନ୍, ମୁଇଁ ନାଇଁ ଚିହ୍ନି ବୋଇଲି, ତ କହିଲେ ମତେ ଏଟା ବରଗଡ଼ରେ ରହୁଛ ଆଉ ଆମକୁ ଚିହ୍ନବ କେଁ କହୁଥିଲେ। ତ ହେନ୍ତା କିଛି ନାଇଁ ସେ, ହେଲେ ମୁଇଁ ଆସିଲେ ତ ସମସ୍ତଙ୍କୁ ଚିହ୍ନମି କି ଜାନ୍ମି କହୁଥିଲି। ଯେନ୍କି ବି ଗଲେ ଆମେ ଯାଇକି ପଲେଇ ଆସୁଁ, କେନ୍ତା ହେଲେ ଚିହ୍ନମି।
ବାବୁ ମାନକୁ ଆନବାର ଅଛି, 12:30 ବଜେ ଛୁଟି। ହଁ, କେଁ ହେବା, କିଛି ନାଇଁ।
ଲାଗି ସେମାନଙ୍କୁ ମାନଙ୍କୁ ଚିହ୍ନମି, ସେମାନେ ମାନେ ମତେ ସମସ୍ତେ ଚିହ୍ନିଛନ୍। କାଁ କରି କହିଲେ ଆଜକାଲି ତ ମୋବାଇଲରେ ସମସ୍ତେ ସମକୁ ଦେଖୁଛନ୍, ଜାନୁଛନ୍। ଏଟା ଉପରକେ ଟିକେ ଯାଇଥିଲୁ, ମୋର୍ ଭେନ୍କେ ଯଉଁ ଯିମା କହେଲି। କାଁ କରି କହିଲେ ମୁଇଁ ଆଗରୁ କେଭେ ନାଇଁ ଯାଇଥାଇ ତାଲି। ଆଉ ଗଲାଥର ମନ୍ଦିର ପ୍ରତିଷ୍ଠାକେ ବି ଯାଇଥିଲି ଯେ ମୁଇଁ ତଲୁ ହିଁ ପଲେଇ ଆସ୍ଲି, ଆଉ ଅଧା ଘଣ୍ଟା ବି ନାଇଁ ରହିଥିମୁ, ହେ 15-20 ମିନିଟ୍ ତାକର୍ ଘରେ ରହିଥିମୁ। ଆଉ ହେନ୍ତା ଟାଇମ୍କେ ହେଲେ ରହି ହେସି କେଁ ନାଇଁ ହୁଏ, ତାଙ୍କର୍ ଘରେ ଲୋକ୍ ଥିସନ୍।
ଉପରେ ବି ବହୁତ ଘର ଅଛି। ଦାଦା ଖାଲି ନିନିମାନଙ୍କୁ ତିନିଟାକୁ ବଟେଇ ଦେଇଥିତେ ଆଉ ତାକର୍ ଇଏ ହେଇଥିଲେ ବି କିଛି ନାଇଁ ଲାଗିଥିତା। ବାବୁମାନେ କମ୍ ସେ କମ୍ ଆଉ ଦୁଇଟା ତାକର୍ ତାକର୍ ସବୁ ସମ୍ଭାଲିଥିତେ, ଆଉ ବଡ଼ ବାବୁ ବି ଆଉ ଟିକେ ବଡ଼ ହେଇଯାଇଥିତା ହେନ୍ତା ଲାଗୁଛେ। ହେଲେ କାଁ କର୍ମା, ଭଗବାନଙ୍କୁ କାହାକେ କେତେବେଲେ ଭଲ୍ ଲାଗ୍ବା କହି ତ ନାଇଁ ପାରୁ।
ଏ କଲିଯୁଗରେ ଭଗବାନ ଭଲ୍ ଲୋକକୁ ହିଁ ନେଇଯାଉଛନ୍। ଆଉ ଯେନ୍ମାନେ କିନି ବହୁତ ଏଜ୍ ହେଲାନ କି ବହୁତ ଦୁଃଖ ତକଲିଫରେ ଅଛନ୍, ତାକର୍ ଅସୁବିଧା ଅଛି, ସେମାନଙ୍କୁ ନାଇଁ ନେବାର୍। ଆଉ ଯେନ୍ମାନେ ବି ଭଲ୍ ଲୋକ୍ ଅଛନ୍, ସେମାନେ କମ୍ ଏଜ୍ରେ ପଲେଇ ଯାଉଛନ୍। ଆଉ ଭଗବାନଙ୍କୁ ତାକୁ ହିଁ ଭଲ୍ ଲାଗୁଛେ। ଆଉ କାଣା କହେମା, ଯେନ୍ମାନେ ଘର୍ ସଂସାର କରିକି ବିହା ବରପନ୍ ସବୁ କରିସାରିଥିଲେ ଆଉ ଗଲେ କିଛି ନାଇଁ ଲାଗେ ହେଲେ ବି। ଆଉ ବହୁତ ଭଲ୍ ବି ଥିଲେ ଦାଦା। ମୁଇଁ ତ
ଥରେ ଭେଟ ପଡ଼ିଥିଲି ଆଉ ମନ୍ଦିର ପ୍ରତିଷ୍ଠାକେ ଥରେ ଦେଖିଥିଲି, ତ ସେ ଚେହେରାଟା ସାମ୍ନାକେ ଆସୁଛେ ନ ଖାଲି। ଭଗବାନଙ୍କ ଠାନେ ଏତ୍କି ପ୍ରାର୍ଥନା କର୍ମା, ତାକର୍ ଆତ୍ମାକେ ଶାନ୍ତି ଦଉନ୍, ଯେନ ବି ଥାଉନ୍ ଭଲରେ ଥାଉନ୍, ଆଉ ଯେନ ବି ଜନମ୍ ହଉନ୍ ଫେର୍ ଯେନ୍ତା ଭଲ୍ ହେଇକି ଜନମ୍ ହେଇଥିଲେ ସମସ୍ତଙ୍କର ପ୍ରିୟ ହେଇକି ଜନମ୍ ହେଉନ୍, ଏତ୍କି ଡାକମା। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ, ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ରହିଲି, ନମସ୍କାର।